କଳିଙ୍ଗନଗର ଯେଉଁ ଟାଟା ପ୍ରକଳ୍ପକୁ ନେଇ ଆମେ ବିସ୍ଥାପିତ ହୋଇଛୁ, ବିଗତ 5 ବର୍ଷ, 5-6 ବର୍ଷ ହେଲା ଆମର ବିସ୍ଥାପିତ ଲ୍ୟାଣ୍ଡ ସମସ୍ୟାକୁ ନେଇକି ଯେଉଁ ଦାବି ଗୁଡ଼ିକ ଆମେ ଜଣାଉଛୁ, ସରକାରଙ୍କୁ ଜଣାଉଛୁ, ଟାଟାର କର୍ତ୍ତୃପକ୍ଷଙ୍କୁ ଜଣାଉଛୁ, କିନ୍ତୁ କେହି ବି ଆମ କଥା ଶୁଣୁନାହାନ୍ତି। ତ ବଡ଼ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି, ଯେଉଁ ଟାଟା କମ୍ପାନୀ କର୍ପୋରେଟ୍ ହାଉସ୍ର ସବୁଠାରୁ ବଡ଼ କମ୍ପାନୀ ଆଉ ଭଲ କମ୍ପାନୀ, ଯାହାର ଏଥିକ୍ସ ସ୍ୱର୍ଗତ ଜାମସେଦଜୀ ଟାଟାଠୁ ଆରମ୍ଭ କରିକି ରତନଜୀ ଟାଟାଙ୍କ ପର୍ଯ୍ୟନ୍ତ, ଯେଉଁ ଟାଟା ଷ୍ଟିଲ୍ର ଏଥିକ୍ସ ଯେଉଁଟା ଦେଶ ପାଇଁ କାମ କରିଥିଲା ଏବଂ ଲୋକଙ୍କ ପାଇଁ କାମ କରୁଛି, ସେ ଏଥିକ୍ସକୁ କଳିଙ୍ଗନଗର ଏବଂ ନୀଳାଚଳର ଲୋକାଲ ଟାଟା ମ୍ୟାନେଜମେଣ୍ଟ ମାନୁନାହିଁ। ସେମାନେ ବିସ୍ଥାପିତ ଲୋକଙ୍କର କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ସେମାନେ ବିସ୍ଥାପିତ ସହିତ କୌଣସି ପ୍ରକାର ଆଲୋଚନା ବି କରୁନାହାନ୍ତି। ଯଦି ବି ଆଲୋଚନା କରୁଛନ୍ତି, ସେମାନେ ସବୁ ଜିନିଷରେ ମନା କରୁଛନ୍ତି। ଏଇଟା ହେଉଛି ବଡ଼ ଦୁଃଖର କଥା। ତ ତେଣୁକରି ଆଜି ଯେଉଁ 3 ମାର୍ଚ୍ଚ, ଯେଉଁ ଫାଉଣ୍ଡର୍ସ ଡେ, ଟାଟାଜୀଙ୍କର ଯେଉଁ ଫାଉଣ୍ଡର୍ସ ଡେରେ ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ ସତ, ଟାଟା ଷ୍ଟିଲ୍ ଏଥିକ୍ସକୁ ସ୍ୱାଗତ କରୁଛୁ, ଯାହାର ଏଥିକ୍ସ ଦେଶ ପାଇଁ କାମ କରୁଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଏଥିକ୍ସକୁ କଳିଙ୍ଗନଗରର ନୀଳାଚଳ ଯେଉଁ ଲୋକାଲ ମ୍ୟାନେଜମେଣ୍ଟ ମାନୁ ନାହିଁ। ତ ତେଣୁକରି ତାଙ୍କରି ସକାଶେ, କଳିଙ୍ଗନଗର ଲୋକାଲ ମ୍ୟାନେଜମେଣ୍ଟ ସକାଶେ ଆଜି ଆମେ 3 ମାର୍ଚ୍ଚଟାକୁ ବ୍ଲାକ୍ ଡେ ରୂପେ ଏଇ ପିଏମ୍ ଛକରେ ପାଳନ କରୁଛୁ ଏବଂ ସୂଚନା ଦେବାକୁ ଚାହୁଁଛୁ ଯେ ଟାଟାର ଲୋକାଲ ମ୍ୟାନେଜମେଣ୍ଟକୁ ସେ ତୁରନ୍ତ ବିସ୍ଥାପିତ ଲୋକଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ କରନ୍ତୁ। ନଚେତ୍ ଖାଲି ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ 3 ମାର୍ଚ୍ଚକୁ ଓଡ଼ିଶାବାସୀ, ସାରା ଓଡ଼ିଶାର ବିସ୍ଥାପିତବାସୀ ଟାଟାର ମ୍ୟାନେଜମେଣ୍ଟକୁ ବ୍ଲାକ୍ ଡେ ରୂପେ ପାଳନ। ଓଡ଼ିଶାର, ଭାରତବର୍ଷର ମାନେ ଉନ୍ନତି ପାଇଁ ଡେଭଲପମେଣ୍ଟ ସ୍ୱାଗତ କରୁଛି, କିନ୍ତୁ ତା ମାନେ ସେଟା ନୁହଁ ଯେ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେବ, ଯେଉଁ ଜାଗାରେ ମାଇନ୍ସ ଏକ୍ସଟେନସନ୍ ହେବ, ସେ ଜାଗାର ମାଲିକ ଅଛି ଯେଉଁ ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନେ ସେ ଜାଗାର ମାଲିକ, ତାଙ୍କର ଉନ୍ନତି ହେଇପାରୁନି। ନା ସେଥିଲାଗି କର୍ପୋରେଟ୍ ହାଉସ୍ ଚିନ୍ତା କରୁଛି, ନା ସେଥିଲାଗି ସରକାର ଚିନ୍ତା କରୁଛି। ତ ବିଗତ ସରକାର ତ ଶୁଣିଲାନି, ଏବେକା ସରକାର ତ ସେମାନେ ତ ବେଶୀ ଏକ୍ସଟେନସନ୍ କରିବାକୁ ସେ ଚାହୁଁଛନ୍ତି। ତ ଏଇଟା ହେଉଛି ଦୁଃଖଦାୟକର କଥା। ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ଏ ଧାରଣା ମାଧ୍ୟମରେ ସରକାରଙ୍କୁ ବି ଚେତେଇ ଦେଉଛୁ, ଯଦି ବିସ୍ଥାପନ ହେବ ତାହେଲେ ଯେଉଁ ଜମିକୁ ନେଇକି ବିସ୍ଥାପନ ହେବ, ଯେଉଁ ଜମିର ମାଲିକ ଯିଏ, ତାଙ୍କୁ ମାଲିକାନା ଏବଂ ଉଚିତ ଥଇଥାନ ବ୍ୟବସ୍ଥା କରାଯାଉ। ନହେଲେ ଆମେ ଆଉ ଜମି ବି ଛାଡ଼ିବୁନି କି ଆଗକୁ ଆଗାମୀ ଦିନରେ କୌଣସି ଏକ୍ସଟେନସନ୍ ପ୍ରୋସିଜର ସରକାରଙ୍କର ଆମେ ମାନିବୁନି। ଏବଂ ଆଜି ଯେଉଁ ପିଏମ୍ବି ଛକରେ ଆମେ ଯେଉଁ ଧାରଣା ଦେଇଛୁ, ଆମ କଥା, ଆମ ଦାବି ଯଦି ପୂରଣ ନ କରାଯାଏ, ତାହେଲେ ଏଇଟାରେ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବି ଚେତେଇ ଦେଉଛୁ, ଯେଉଁ ଟାଟା ପ୍ରକଳ୍ପ ପାଇଁ 13ଟା ଆଦିବାସୀ ଲୋକଙ୍କୁ ମରାଗଲା, ସେଇ ପ୍ରକଳ୍ପର ଜମିକୁ ଆମେ ଯେଉଁ ଆଦିବାସୀ ଜମି ମାଲିକ ଅଛି, ଆମର ଇଣ୍ଡଷ୍ଟ୍ରି ଦରକାର ନାହିଁ, ଆମର ଡେଭଲପମେଣ୍ଟ ଦରକାର ନାହିଁ, ଆମ ଜମିକୁ ଆମକୁ ଫେରେଇ ଦିଅନ୍ତୁ। ଆମେ ଚାଷ କରିବୁ, ଚାଷ କରିକି ବଞ୍ଚିବୁ, କିଛି ଅସୁବିଧା ନାହିଁ।